ଗୋଟେ ଦୁଃଖର ବିଷୟ କ'ଣ, 4 ବର୍ଷ ହେଲାଣି ଆଜିକି ମାନେ ନିର୍ଯାତନା ଆମେ ପାଉଛୁ ସାର୍। କିନ୍ତୁ ସବୁବେଳେ ଆମେ କହିଦେଉଛୁ, ଆମର ଏଗ୍ରିମେଣ୍ଟ କରିଦିଅନ୍ତୁ ସାର୍। ଆଜି କରିଦେବି, 15 ଦିନରେ କରିଦେବି, ମାସକରେ କରିଦେବି, ଡେଟ୍ ଦେଉଛନ୍ତି, କିନ୍ତୁ ଡେଟ୍ ଫେଲ୍ କରୁଛନ୍ତି। କିନ୍ତୁ ଆମର ଗୋଟିଏ କଥା, ଆମର ଏଗ୍ରିମେଣ୍ଟ ହେଉ, ଆମର ଦରମା ବଢ଼ୁ। ଟଙ୍କା 10,000 ଆମେ ପିଲା ପାଠ ପଢ଼େଇ ପାରିବୁ, ତାଙ୍କ ଦେହ ମୁଣ୍ଡ ଦେଖିପାରିବୁ। ଆମେ ଏଇଠି ଖଟୁଛୁ କ'ଣ ପାଇଁ? ପେଟ ପାଇଁ, ପିଲାଙ୍କ ପାଇଁ। ତା ମାନେ ନୁହଁ ଯେ 10,000 ଟଙ୍କାରେ ଆମେ ପାଠ କେମିତି ପିଲାଙ୍କୁ ପଢ଼େଇବୁ, ବୁଝିପାରୁଛନ୍ତି? ଆମର ଦାବି ଦରମା ବଢ଼ୁ, ଆମର ଏଗ୍ରିମେଣ୍ଟ ହଉ, ଦରମା ଠିକ୍ ଟାଇମ୍ରେ ଦିଅନ୍ତୁ। ମାନେ କେଉଁ ଦିନ ଦଉ, ମାନେ କେଉଁ ମାସରେ 10 ତାରିଖରେ, କେଉଁ ମାସରେ 4 ତାରିଖରେ, କେଉଁ ମାସରେ 15 ତାରିଖରେ, କେଉଁ ମାସରେ 20 ତାରିଖରେ, ଏମିତିକି ବି 25 ତାରିଖ ପର୍ଯ୍ୟନ୍ତ ଲଗେଇ ଦେଉଛନ୍ତି। ଆ ଦେହରେ ମଣିଷ କେମିତି
ତାପରେ ଆମର ପ୍ରଥମ କଥା ହେଉଛି, ଦରମା ଆମର 7 ତାରିଖ ଭିତରେ ନାହିଁ। କୌଣସି ଯେଉଁ ଡଷ୍ଟ ଆଲାଉନ୍ସ, ଡଷ୍ଟ କମ୍ପାନୀ ଯେଉଁ ଡଷ୍ଟ ଆଲାଉନ୍ସ ନାହିଁ, କୌଣସି କିଛି ମାନେ ଫ୍ୟାସିଲିଟି ନାହିଁ। ଖାଲି ଗଭର୍ଣ୍ଣମେଣ୍ଟ ୱେଜେସ୍ ଯାହା ସେତିକି ବାସ୍। କୌଣସି ଆଲାଉନ୍ସ ପାଖରେ ଆମର ଗୋଟେ ଗୋଆ କାର୍ବନ ଅଛି, ସେ ଲୋକଙ୍କୁ ଡଷ୍ଟ ଆଲାଉନ୍ସ, ଏକ୍ସପାୟାର ଡେଟ୍ ସବୁ ଆଲାଉନ୍ସ, ହାଉସ୍ ରେଣ୍ଟ ସବୁ, ରେଣ୍ଟ ସବୁ ଦେଇଛି, କିନ୍ତୁ ଆମର କୌଣସି ଆଲାଉନ୍ସ ସେ ଲଗାଉନାହାନ୍ତି। ପୁରା ଖେଳି ଚାଲିଛନ୍ତି ଲିଭ୍ରେ, ସେମିତି ଖେଳୁ, ସବୁଥିରେ ଆମ କମ୍ପାନୀ ମ୍ୟାନେଜମେଣ୍ଟ ହଇରାଣ କରୁଛନ୍ତି। ଆଉ ଲୋକଙ୍କୁ ବି ଟର୍ଚର୍ କରାଚାଲିଛି। ଯେଉଁ କମ୍ପାନୀ 6ରୁ ମାନେ ଡ୍ୟୁଟି ଆସିବା କଥା 6ରୁ, ଅଦର କମ୍ପାନୀ 6ଟା 15 20 ଟାଇମ୍ ରହୁଛି, ସେ 6ରୁ 6 2 ହେଲେ ମାନେ ତାଙ୍କୁ ଗେଟ୍ ବନ୍ଦ କରୁଛି। ଡ୍ୟୁଟି ରାସ୍ତାଘାଟ କାମ କେଉଁଠି ଷ୍ଟ୍ରାଇକ୍ ହେଉଛି, କ'ଣ ହେଉଛି, କୌଣସି ଲୋକଙ୍କୁ ଫ୍ୟାସିଲିଟି ଦେଉନାହାନ୍ତି। ମାନେ ଲୋକଙ୍କୁ ବହୁତ ଟର୍ଚର୍ ଚାଲିଛି ଏଠି। ଆଉ ମୁଖ୍ୟତଃ ଦାବି ଆଜ୍ଞା, ଆମର ସେଟେଲମେଣ୍ଟ ଅଲରେଡ଼ି 3 ବର୍ଷ ଅଧିକ ହେଇଗଲେ, 3 ବର୍ଷ ଅଧିକ ହେଇଗଲେ ସେଟେଲମେଣ୍ଟ। ଆମେ ସେ ସେଟେଲମେଣ୍ଟ ବିଷୟରେ ବହୁତ ଥର ମିଟିଂ ହେଲା ପରେ ଆଜି ଆମେ ବାଧ୍ୟ ହେଲୁ ଲେଟର୍ ଦେଇକି ଯେ ଷ୍ଟ୍ରାଇକ୍ ବସିବା ପାଇଁ, ଯେ କେମିତି କ'ଣ ଆମର ସେଟେଲମେଣ୍ଟ କରେ। ଯେପର୍ଯ୍ୟନ୍ତ ଆମର ସେଟେଲମେଣ୍ଟ ନ ପୂରଣ ହେଇଛି, ଆମେ ଷ୍ଟ୍ରାଇକ୍ରେ ସେମିତି ଅନିର୍ଦ୍ଦିଷ୍ଟକାଳ ବସିଥିବୁ, ସେମିତି ବସିଛୁ, ବସି ଥୋଇ ରହିଥିବୁ।
ଆମକୁ ନ ଜଣାଇ ଆଜି ସକାଳୁ ଏ ଯେଉଁ ଷ୍ଟ୍ରାଇକ୍ଟା ହେଇଛି, ମୁଁ ଯେତେବେଳେ ତାଙ୍କ ଜେନେରାଲ ସେକ୍ରେଟାରୀ ପଚାରିଲି, ମୁଁ କହିଲି, ଆପଣଙ୍କର ତ ଡିସ୍କସନ୍, ଆପଣ ଆମକୁ ଜଣାଇବେ କେଉଁ ଦିନ ବସିବା। ଆପଣ ଆଜି ଡାକନ୍ତୁ, କାଲି ଡାକନ୍ତୁ, କେଉଁ ଦିନ ଡାକନ୍ତୁ। ନା, ମୁଁ ଆପଣଙ୍କୁ କହିବି ଆମେ କେଉଁ ଦିନ ବସି ଡିସ୍କସନ୍ କରିବା, ମୁଁ ପ୍ରେସିଡେଣ୍ଟଙ୍କ ସାଙ୍ଗରେ କଥା ହେଇକିରି ଆପଣଙ୍କୁ କହିବି। ଇଏ ଅଭିଯୋଗ ଭିତରେ 58, ଯେଉଁ 60 ବର୍ଷ ସେ କହୁଛନ୍ତି, 58 ବର୍ଷରେ ଆମ କମ୍ପାନୀ ନିୟମ ଅନୁସାରେ ଆମେ 58 ବର୍ଷରେ ରିଟାୟାରମେଣ୍ଟ ଦେଇଛୁ। ଯେତେ ଜଣଙ୍କର 58 ହେଇଛି ତାଙ୍କୁ କମ୍ପାନୀ, ଆମର ଯେଉଁ କମ୍ପାନୀ, ଏଇ କମ୍ପାନୀର ଆଉ ଚାରି ପାଞ୍ଚ ଜାଗାରେ ବି ଅଛି। ତେଣୁ ଯାହା 58 ବର୍ଷରେ ଆମେ ତାଙ୍କୁ ରିଟାୟାରମେଣ୍ଟ ଦେଇଛୁ, ଇଏ ଗୋଟାଏ କଥା। କାରଣ 58 ପରେ ତାଙ୍କର PF ବନ୍ଦ ହେଇଯାଉଛି, ଅନ୍ୟ ସବୁ ଫେସିଲିଟି ସେମାନେ କିଛି କିଛି ଆଭେଲ୍ କରିପାରିବେନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କରୁନି, ଯଦି 60 କଲା ଗଭର୍ଣ୍ଣମେଣ୍ଟ, ତାଙ୍କର ତ PF ESI ତ 60 ଯାକେ ଚାଲିବ। ସେ ଆଉ ନେଉନାହାନ୍ତି, PF ESI ସେ ଆକ୍ସେପ୍ଟ କରୁନାହାନ୍ତି। ଯେଉଁମାନଙ୍କର ଯେଉଁ ରିଟାୟାର୍ଡ଼ ହେଇଛନ୍ତି, ଯେଉଁ 8-9 ଜଣ, ତାଙ୍କର ଗ୍ରାଚୁଇଟି ପଇସା ଆମର ଯାଇଛି, ବିଲ୍ ସାଙ୍କସନ୍ ହେଇକି ଆସିଯିବ। ତେଣୁ ଏଇ ମୁଁ ଆଜି ବି ତାକୁ ତ୍ୱରାନ୍ୱିତ କରିବି, କେଉଁଠି ଅଛି ତାକୁ ବି ଆମେ 2-4 ଦିନ ଭିତରେ ତାକୁ
ତ୍ୱରାନ୍ୱିତ କରିବାରେ।